ଦୋଷ କାହାର? ଆପଣଙ୍କର ନା ଆମର ନା ଏ ଦୁନିଆର? ନବାବୁ କହିବେ ଦୋଷ ମୋର, ସିଏ କହିବେ ଦୋଷ ମୋର। ଦୋଷ କାହାର ପ୍ରକୃତରେ ଆପଣମାନେ କରିବେ ବିଚାର। ଗୋଟାଏ ପରିବାରରେ ପତି ପତ୍ନୀ ଅଛନ୍ତି, ସନ୍ତାନ କିଏ ନାହାନ୍ତି, ମନ ଟିକେ ଦୁଃଖ ହେଲେ ମଧ୍ୟ ସେ ଖୁସିରେ ଅଛନ୍ତି। କିଛି ଦିନ ପରେ ହଠାତ୍ ସ୍ୱାମୀଙ୍କୁ ଜଣାପଡ଼ିଲା ଯେ ମୋ ପତ୍ନୀଙ୍କର ବୋଧ ହୁଏ ଶ୍ରବଣ ଶକ୍ତି କମି କମି ଆସିଲାଣି, ମାନେ ତାଙ୍କର ଶୁଣିବା ଶକ୍ତି ବୋଧେ କମି ଯାଉଛି। ମନେ ମନେ ଭାବିଲେ କ'ଣ କରିବା, କିଛି ଆଉ ପଚାରି ବି ପାରୁନାହାନ୍ତି, କିଛି କହି ବି ପାରୁନାହାନ୍ତି। ଦିନେ ଯାଇକି ହଠାତ୍ ଡକ୍ଟରଙ୍କ ସହିତ ପରାମର୍ଶ କଲେ। ଜଣେ କାନ ଡକ୍ଟରଙ୍କ ପାଖକୁ ଯାଇ ପରାମର୍ଶ କରିସାରିଲା ପରେ କାନ ଡକ୍ଟର କହିଲେ, ଆଚ୍ଛା ହଉ, ତା ବ୍ୟବସ୍ଥା ତ କରିବା। ତାପରେ ସେ ତାଙ୍କ ପାରିବାରିକ ଡକ୍ଟର, ତୁମେ ଗୋଟେ କାମ କର, ତାଙ୍କର ଯେଉଁ ଶ୍ରବଣ ଶକ୍ତି କମ୍ ଅଛି କହୁଛ, କେତେ ପରିମାଣରେ କମ୍ ଅଛି ତାହା ପରୀକ୍ଷା କରିବାକୁ ପଡ଼ିବ। ନା ଆଚ୍ଛା ହଉ, କେମିତି ପରୀକ୍ଷା କରିବା? ନା ମୁଁ ତୁମକୁ ଗୋଟେ ଉପାୟ କହୁଛି, ଏଠିକି ଆଣିବା ଦରକାର ନାହିଁ, ତୁମେ କମ୍ ସେ କମ୍ 8-10 ଫୁଟ ଦୂରରେ ଠିଆ ହେଇକିରି ପଚାରିବ ଯେ ଆଜି କ'ଣ ତରକାରୀ କରୁଛ? ନା ହଉ ଠିକ୍ ଅଛି। ତାଙ୍କଠୁ କିଛି ଉତ୍ତର ପାଇସାରିଲା ପରେ ଯଦି ଶୁଣିଲ ତାହେଲେ ଯା, ନହେଲେ ଆଉ ଟିକେ ପାଖକୁ ଯିବ। ଇଏ ଚାଲିଲେ, ଘରକୁ ଆସିଲେ। ସେଦିନ ତାଙ୍କ ପତ୍ନୀ ପଣସ ତରକାରୀ କରିବାରେ ଲାଗିଛନ୍ତି, ପ୍ରସ୍ତୁତି ଚଲେଇଛନ୍ତି। ଇଏ 15 ଫୁଟ ଦୂରରେ ଠିଆ ହେଇକି କହୁଛନ୍ତି, ଆରେ ଶୁଣୁଛ ଭାଗ୍ୟବାନ, ଆଜି କ'ଣ ତରକାରୀ କରୁଛ? ତାଙ୍କ କାନରେ କିଛି ବାଜିବାର ନାହିଁ। 15 ଫୁଟରୁ 10 ଫୁଟ ପାଖକୁ ପଳେଇ ଆସିଲେ, ଆଉ ଟିକେ ପାଖକୁ କହିଲା, ଆରେ କ'ଣ ଆଜି ତରକାରୀ କରୁଛ ମ? କିଛି କ୍ରିୟା ନାହିଁ କି ପ୍ରତିକ୍ରିୟା ନାହିଁ। 10 ଫୁଟରୁ 5 ଫୁଟକୁ ପଳେଇ ଆସିଲେ, ଆହୁରି ଟିକେ ପାଖକୁ କହିଲା, ଆରେ କ'ଣ ତରକାରୀ କ'ଣ କରୁଛ ମ? କେତେବେଳେ ପଚାରୁଛି କ'ଣ କିଛି କହୁନ, କ'ଣ ହେଇଛି କ'ଣ ଆଜି? ଆଁ ଭାରି ଟିକେ ବୁଲେଇକିରି ମଧ୍ୟ କହିଲେ, କାଇଁ ମାନ କରିଛେ ଗୋରି କେନ୍ ଦୁଃଖ ହେଲା ନ। ସିଏ କାହିଁ ଶୁଣିବେ? ଆଉ ଭାରି ଗେଲେଇ ତେଲେଇକିରି କହୁଛନ୍ତି ଆଜି କ'ଣ ତରକାରୀ। ଶୁଣ, 5 ଫୁଟ ଦୂରରୁ ଯେତେବେଳେ କିଛି ଆସି ତାଙ୍କ ପଛପଟକୁ ଆସିକି ପଚାରୁଛନ୍ତି, ଆରେ ତମକୁ ପଚାରୁଛି ପରା କ'ଣ ଆଜି ତରକାରୀ କରୁଛ? ଏତିକି ବେଳକୁ ଉତ୍ତର ଆସିଲା, ତମକୁ ପରା 4 ଥର କହିସାରିଲିଣି ପଣସ ତରକାରୀ କରୁଛି ବୋଲି, ଆଉ କେତେ ଥର କହିବି? ସ୍ତବ୍ଧ ହେଇଗଲେ ପୁରୁଷ ଜଣକ। କହିଲେ, ଆରେ ହେ, କାନ ଦୋଷ ତାଙ୍କର ନୁହଁ, କାନ ଦୋଷ ମୋରି ଅଛି। ମୁଁ ଏପର୍ଯ୍ୟନ୍ତ ବିଚାର କରୁଛି ଯେ ତାଙ୍କର ଶ୍ରବଣ ଶକ୍ତି କମିଯାଇଛି ବୋଲି। ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କରିକି ଆସିଥିଲି ଯେ ନାଇଁ ତାଙ୍କ ଶ୍ରବଣ ଶକ୍ତି କମିଯାଇଛି, କେମିତି କ'ଣ କରିବା? ସେଦିନ ନିଜ ଦୋଷକୁ ନିଜେ ମାନିଥିଲେ ଏବଂ ତାଙ୍କ ପତ୍ନୀକୁ ମଧ୍ୟ କହିଥିଲେ, ମୁଁ ଏପର୍ଯ୍ୟନ୍ତ ଭାବୁଥିଲି ଯେ ଶ୍ରବଣ ଶକ୍ତି ତୁମର କମିଯାଇଛି ବୋଲି, କିନ୍ତୁ ଶ୍ରବଣ ଶକ୍ତି ମୁଁ ଧୀରେ ଧୀରେ ହରେଇ ବସିଲିଣି। ତାଙ୍କ ପତ୍ନୀ ସେଦିନ ବୁଝେଇଥିଲେ, ପତନୋନ୍ମୁଖୀ ଜୀବକୁ ଯିଏ ଉଠେଇ ପାରନ୍ତି ଯାହାକୁ ପତ୍ନୀ ବୋଲି କୁହାଯାଏ, ପତନାତ ତ୍ରାୟତେ ଇତି ପତ୍ନୀ। ଜମା ବ୍ୟସ୍ତ ହୁଅନ୍ତୁନି, ଆମର ଫ୍ୟାମିଲି ଡକ୍ଟରଙ୍କ ସହିତ ମୁଁ ପରାମର୍ଶ କରିସାରିଛି, ଯଥା ସମୟରେ ତୁମର ଉପଚାର କରାଯିବ। ଆମେ କାଲି ଯିବା, କ'ଣ କେମିତି ତା ପାଇଁ ବ୍ୟବସ୍ଥା କରିବା। ତେବେ ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଏ କଥାଟି ଏଇଠି ରହିଗଲା। ଆମମାନଙ୍କ ଜୀବନରେ ମଧ୍ୟ ଏଇଭଳି ଘଟଣା ଘଟି ଚାଲିଛି। ଆମେ ନିଜେ ନିଜକୁ ନ ଦେଖି ସଦାବେଳେ ଅନ୍ୟର ଦୋଷ ଦେବାକୁ ଲାଗିଛେ। ଫଳରେ ଯେତେବେଳେ ଜଣାପଡ଼ୁଛି, ଗୋଟିଏ ଆଙ୍ଗୁଳି ଉଠେଇବା ପୂର୍ବରୁ ଚାରୋଟି ଆମ ଆଡ଼କୁ। ତେଣୁ ବିଚାର କରନ୍ତୁ ଏ ପରିପ୍ରେକ୍ଷୀରେ ଦୋଷ କାହାର?